ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଏକ ଫେମସ୍ ପିଠା, ତାହା ହେଲା ମୁଁହା ପିଠା। ଏହା ତିଆରି କରିବା ଅତି ସହଜ ଏବଂ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଚାଲନ୍ତୁ ଏହାର ପ୍ରିପାରେସନ୍ କରିନେବା।
ରଜରେ ଆମେ ଯେପରି ପୋଡ଼ ପିଠା କରି ଖାଇଥାଉ, ସେଭଳି ଆଉ ଗୋଟେ ପିଠା ବି ଆମେ ତିଆରି କରିଥାଉ, ତାହା ହେଉଛି ମୁଆଁ ପିଠା। ଆଉ ରଜରେ ଏଇ ମୁଆଁ ପିଠା ବି ବହୁତ କରାଯାଏ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଜି ଆମେ ଏଇ ମୁଆଁ ପିଠା କରିବା। ମୁଆଁ ପିଠା ପାଇଁ ମୁଁ ନେଇଛି ଏଠି ବିରି 1 କପ୍, ଚାଉଳ ମୁଁ ନେଇଛି ଏଠି 2 କପ୍। ଚାଉଳ ମୁଁ ଆମର ଯେଉଁ ଆମେ ପିଠା କରୁଛେ ସେଇ ଚାଉଳ ନେଇଛି। ବିରି ଆଉ ଚାଉଳକୁ 3ରୁ 4 ଘଣ୍ଟା ପାଇଁ ବତୁରେଇ ନେବା। ତାପରେ ବିରିଟାକୁ ଭଲ ଭାବରେ ମସିଣ କରି ବାଟି ନେବା ଓ ଚାଉଳଟାକୁ ଟିକେ ଦରଦର ରଖି ବାଟିବା। ଏଇଠି ମୋର ବିରିଟା ମୁଁ ବାଟି ନେଇଛି। ବିରି ଆଉ ଚାଉଳକୁ ମୁଁ ମିକ୍ସ ବି କରିନେଇଛି। ଦେଖନ୍ତୁ, ବିରିଟା ଆମର ପୁରା ମସିଣ ହେଲା ବେଳେ ଚାଉଳଟା ଟିକେ ଟିକେ ସୁଜି ଅଛି। ଏମିତି ହିଁ ବାଟିବା ଓ ତାକୁ ଫର୍ମେସନ୍ ହେବା ପାଇଁ 3 ଘଣ୍ଟା ପାଇଁ ଛାଡ଼ି ନେବା। ଏଇଠି ଆମର ବିରି ପିଠଉଟା ଫର୍ମେସନ୍ ହେଇସାରିଛି 3 ଘଣ୍ଟା ପାଇଁ। ଦେଖନ୍ତୁ, ଟିକେ ଫ୍ଲଫି ବି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା।
ଦେଖନ୍ତୁ, ଏଇଠି ବିରିଟାକୁ ମୁଁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଫେଣ୍ଟି ନେଇଛି। ତାପରେ ଆମେ ଲୁଣକୁ ମିକ୍ସ କରିବା, ସ୍ୱାଦ ଅନୁସାରେ ଲୁଣ ନେବା। ପୁଣି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା। ଦେଖନ୍ତୁ, ଏଇଭଳିଆ ବହୁତ ସମୟ ଫେଣ୍ଟି ସାରିଲା ପରେ ମୋର ବେଟରଟା ବହୁତ ଫ୍ଲଫି ହେଇସାରିଛି। ଆଉ ସେଥିରେ ପକାଇବା ପାଇଁ ମୁଁ ଏଇଠି ନେଇଛି ନଡ଼ିଆ, କୋରା ନଡ଼ିଆ, ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ବି ନେଇପାରେ, କିନ୍ତୁ ଏଠି ହେଲ୍ଦି କରିବା ପାଇଁ ମୁଁ ଗୁଡ଼ ନେଇଛି। କିଛି ଗୋଲମରିଚ କ୍ରସ୍ଡ, ଅଦା ଛେଚା ଆଉ ଗୁଜୁରାତି ଗୁଣ୍ଡ ନେଇଛି। ଏଇଠି ମୁଁ ଗୋଟେ ଛୋଟ ପ୍ୟାନ୍ରେ ଟିକେ ପାଣି ଦେଇଛି, 2-4 ଚାମଚ ଖଣ୍ଡେ ପାଣି ଦେଇଛି। ଗ୍ୟାସ୍କୁ ଅନ୍ କରିବା। ପାଣିଟା ଟିକେ ଗରମ ହେଇସାରିଲେ ଗୁଡ଼ ପକାଇବା। ଗୁଡ଼ଟାକୁ ଏମିତି ଟିକେ ଦାବି ନେବା, ଫଳରେ ଆମର ଗୁଡ଼ଟା ଖଣ୍ଡ ଖଣ୍ଡ ହେଇ ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ, ମୋର ଗୁଡ଼ଟା ମେଲ୍ଟ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ନଡ଼ିଆ ପକାଇବା। ତାପରେ ମୁଁ ଯେଉଁ ରଖିଥିଲି ମସଲା ଗୁଡ଼ିକ ତାକୁ ପକାଇ ନେବା ଓ ଗୋଟେ ଗୁଡ଼ ଆଉ ନଡ଼ିଆର ଗୋଟେ ପୁର ପ୍ରସ୍ତୁତ କରିନେବା। ଦେଖନ୍ତୁ, ତା ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଏଇଠି ଆମର ପୁରଟା ପ୍ରସ୍ତୁତ ହେଇସାରିଛି। ମୋତେ ନଡ଼ିଆ ପୁରରେ ଟିକେ ସୁଜି ବହୁତ ପସନ୍ଦ, ସେଥିପାଇଁ ମୁଁ ଏଇଠି ସୁଜି ଟିକେ ପକାଇଛି। ଆପଣ ଚାହିଁଲେ ପକାଇ ବି ପାରନ୍ତି, ନ ପକାଇ ପାରନ୍ତି। ଗୋଟେ ଇଡ଼ଲି କୁକର୍ ବସେଇବା ବା ଆପଣ ଗୋଟେ ପାତ୍ର ବି ବସେଇ ପାରନ୍ତି। ତାପରେ ଏମିତି ଗୋଟେ ଧଳା କପଡ଼ାକୁ ଓଦା କରିକି ବାନ୍ଧି ଓଦା କରିବା ଆଉ ତାକୁ ଏମିତି ଗୋଟେ ଦଉଡ଼ି ସାହାଯ୍ୟରେ ବାନ୍ଧି ନେବା। ଆପଣ ଇଡ଼ଲି କୁକର୍ ବଦଳରେ ଖାଲି ବାସନ ବା ଗୋଟେ କୌଣସି ଖାଲୁଆ ପାତ୍ର ବି ବସେଇ ପାରିବେ। ତାକୁ ଏମିତି ଭଲ ଭାବରେ ବାନ୍ଧି ନେବା ଆଉ ଯେପରି ଏମିତି ତାକୁ ଟିକେ ଦାବି ନେବା। ଆଉ ଆମର ଯେଉଁ ଚାରିପଟେ କନା ଥିଲା ତାକୁ ଆମେ ଏମିତି ଭଲ ଭାବରେ ସାଇଜ୍ କରିନେବା, କାରଣ ଏମିତି ନ କଲେ ଆମର ନିଆଁ ଲାଗିଯିବାର ସମ୍ଭାବନା ଅଛି। ଏ ଦେଖନ୍ତୁ, ମୁଁ କେମିତି କରୁଛି। ଏମିତି କରିବା, ତାକୁ ଏମିତି ଟିକେ ଖାଲ ଭଳିଆ କରିଦେବା। ତାପରେ ପୁଣି ଗୋଟେ କପଡ଼ା ଓଦା କରିବା। ସେକେଣ୍ଡ କପଡ଼ାଟା ତା ଉପରେ ମୁଁ ବିଛେଇ ନେଲି। ଏଇ କନାଟାକୁ ବି ଓଦା କରିଥିବା ଓ ତାକୁ ଭଲ ଭାବରେ ଏମିତି ଟିକେ ଖାଲ ଭଳିଆ କରିକି ତାପରେ ଆମେ ଯେଉଁ ମୁଁ ବାଟିକି ରଖିଥିଲି ଇଡ଼ଲି ବେଟର୍ ବା ମୁଁହା ପିଠାର ବେଟର୍ ତାକୁ ଦେବା। ଆପଣ ଏହି ମୁଆଁ ପିଠା ପାଇଁ ଆପଣଙ୍କ ପାଖରେ ଇଡ଼ଲି ଯେଉଁ ଭଳିଆ ବେଟର୍ ପ୍ରସ୍ତୁତ କରାଯାଏ, ସେଇଭଳି ଇଡ଼ଲି ବେଟର୍ ବି ଆପଣ ୟୁଜ୍ କରିପାରିବେ, କାରଣ ମୁଆଁ ପିଠାରେ ଯେଉଁ ବେଟର୍ ପ୍ରସ୍ତୁତ ହୁଏ ତା ଇଡ଼ଲି ବେଟର୍ରେ ବି ସେଇ ହିଁ ବେଟର୍ ହିଁ ହୋଇଥାଏ। ଏଠି ମୁଁ ପୁରଟା ପକାଇ ନେଉଛି। ଗୋଟେ ପରସ୍ତ ପୁର ପକାଇ ସାରିଲା ପରେ ତା ଉପରେ ପୁଣି ବେଟର୍କୁ ପକାଇବା। ତାକୁ ଚାରିପଟେ ସାଇଜ୍ କରିନେବା। ସାଇଜ୍ କଲା ପରେ ମୁଁ ତା ଉପରେ ଟିକେ ଡେକୋରେସନ୍ ପାଇଁ ପୁଣି ଟିକେ ପୁର ଦେଲି। ଏଇଟା ବି ଅପସନାଲ୍ ଅଛି ଆପଣଙ୍କ ପାଇଁ, ଯଦି ଇଚ୍ଛା ତ ପକାଇ ପାରନ୍ତି, ନହେଲେ ବି ଚଳିବ। ତା ଉପରେ ଗୋଟେ ଢାଙ୍କୁଣୀ ଢାଙ୍କି ନେବା, ଯେମିତିକି ପିଠାକୁ ଟଚ୍ କରିବନି, ଟିକେ ଉଚ୍ଚା ହେଇଥିବା ଢାଙ୍କୁଣୀ ଢାଙ୍କିବେ। ତାପରେ ଆମର ଯେଉଁ କପଡ଼ାଟା ତଳକୁ ଥିଲା ତାକୁ ସାଇଜ୍ କରିକି ଉପର ଆଡ଼କୁ ଆମେ ଦେଇନେବା। ଏଟାକୁ ପିଠାଟାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଏବେ ମୋର 20ରୁ 25 ମିନିଟ୍ ହେଇସାରିଛି, ମୁଁ ଗ୍ୟାସ୍ ବନ୍ଦ କରିସାରିଛି। ଦେଖିବା ଆମର ପିଠାଟି ସିଝିଛି ନା ନାହିଁ। ଏମିତି କୌଣସି ଫୋକ୍ ସାହାଯ୍ୟରେ ବା ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି ତୀକ୍ଷ୍ଣ ଜିନିଷ, ସେଥିରେ ପିଠାଟିକୁ ମାରି ଦେଖନ୍ତୁ। ଦେଖନ୍ତୁ, ପିଠାରୁ କିଛି ବି ଅଟା ଲାଗୁନି, ତାମାନେ ପିଠାଟା ବହୁତ ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ତାକୁ ଏମିତି ଉପର କପଡ଼ାଟିକୁ ଧରି ପ୍ଲେଟ୍ରେ ଆମେ ନେଇ ଆସିବା। ପ୍ଲେଟ୍ ଉପରେ ଏମିତି ଆମେ ଓଲଟେଇ ରଖିନେବା ଓ ତାକୁ ଥଣ୍ଡା ହେବା ପାଇଁ ଦେବା। 20ରୁ 15-20 ମିନିଟ୍ ଗଲା ପରେ, ଥଣ୍ଡା ହେଇସାରିଲା ପରେ ଗୋଟିଏ ଗିନାରେ ପାଣି ନେଇ ପିଠାଟାକୁ ଭଲ ଭାବରେ ଓଦା କରିନେବା। ଦେଖନ୍ତୁ ମୁଁ କିଭଳି ଭାବରେ ଓଦା କରୁଛି, ଏଭଳି ଭାବରେ ଓଦା କରିନେବା। ଏମିତି ଓଦା କରିବା ଦ୍ୱାରା ଆମର ପିଠାଟି ଭାଙ୍ଗିବନି, ଏକଦମ ସହଜ ଭାବରେ ବାହାରିବ। ତାପରେ ଏମିତି ତା ଉପରେ ପଡ଼ିଥିବା କପଡ଼ାଟାକୁ ଆସ୍ତେ ଆସ୍ତେ ଉଠେଇବା। ଦେଖନ୍ତୁ, ମୁଁ ଉଠେଇ ସାରିଛି। କେତେ ବଢ଼ିଆ ଆଉ ସୁନ୍ଦର ଫ୍ଲଫି ହେଇଛି ଆମର ପିଠା, ଏତେ ନରମ ଆଉ ସୁନ୍ଦର କି ବାସ୍ନା ବି ଆସୁଛି। ଦେଖନ୍ତୁ, ତା ଉପରେ ଯେଉଁ ମୁଁ ଯେଉଁ ପୁର ଦେଇଥିଲି ସେ କେମିତି କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମେ ପିଠାଟିକୁ କାଟିବା। ଦେଖନ୍ତୁ, ପିଠାଟି ଏକଦମ ନରମ ହେଇଥିବାରୁ କେତେ ସହଜରେ କାଟି ହେଇଯାଉଛି। ଆପଣ ଅତି ଯତ୍ନର ସହିତ କାଟିବେ, ନହେଲେ ପିଠାଟି ଭାଙ୍ଗିଯିବ। ଦେଖନ୍ତୁ କେତେ ଫ୍ଲଫି ହେଇଛି, ଦେଖିପାରୁଛନ୍ତି ଆପଣମାନେ, ବହୁତ ଫ୍ଲଫି ଆଉ ନରମ ହେଇଛି। ଏହା ଖାଇବାକୁ ଅତି ଟେଷ୍ଟି ଆଉ ତିଆରି କରିବା ଅତି ସହଜ। ଆପଣ ବି ଏହିଭଳି ରଜରେ ପିଠା ତିଆରି କରି ଖାଆନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ରହିଲି, ଜୟ ଜଗନ୍ନାଥ।